ଆଉ ଶୁଭୁନାହିଁ ଠକ୍ ଠାକ୍ ଶବ୍ଦ, ନିଶବ୍ଦ ହୋଇଯାଇଛି ସମଗ୍ର ଅଞ୍ଚଳ। ଭୟାବହ ସଂକ୍ରମିତ ରୋଗ କରୋନାକୁ ନେଇ ସମଗ୍ର ବିଶ୍ୱରେ ଭୟର ବାତାବରଣ ଖେଳିଯାଇଥିବା ବେଳେ ସରକାରଙ୍କର ଲକଡାଉନର ପଦକ୍ଷେପ ଜନସାଧାରଣଙ୍କ ମନରେ ନିରୋଗ ରହିବାର ଆଶାର କିରଣ ବାନ୍ଧିଛି। ହେଲେ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ଶ୍ରମିକମାନଙ୍କ ପାଇଁ କରୋନାଠୁ ବି ଅଧିକ ଭୋକ ଦାଉ ସାଜିଛି। ଏଭଳି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ନୂଆପାଡ଼ି ଓ ମିତ୍ରପୁର ଅଞ୍ଚଳର ପଥର ଖାଦାନ ପୂର୍ବରୁ କାର୍ଯ୍ୟ କରୁଥିବା ଶ୍ରମିକଙ୍କଠାରେ।
ଜାମୁଣି ଖାଦାନ ଯାଆନ୍ତି ପଥର ପିଟିଆ ପୋଷିବା। ଏବେ ତ ମାସେ ହେଲାନି ବନ୍ଦ କରିଦେଇଛନ୍ତି, ହଇରାଣ ହେଉଛେ ଖାଇବା ପିଇବା ନାଗି। ସିଏ ତାର କେବେ ଦେବ, ସେତେବେଳକୁ ଆମେ ମରିଯାଇଥିବା ସବୁ ଭୋକର। ଆଉ ଖଟୁଥିଲେ ଖାଉଥିଲେ, ଆଉ ପୁଣି ତ ମାସେ ବନ୍ଦ କରିଦେଇଛନ୍ତି, ଆଉ ଆମେ ଖାଇବା କିସ? କହିଲେ ଘରୁ ବାହାରିବନି। ଆଉ ଏବେ ମାସେ ବନ୍ଦ ହେଇଗଲାନି। ଆମେ ପଚାରିଲେ ତାଙ୍କ ଖାଇବା ଆମେ କିସ? କହିଲା ମିଳିବ, ପଇସା ମିଳିବ, ଚାଉଳ ମିଳିବ। କେବେ ମିଳିବ? ଆମେ ତ ସେତେବେଳକୁ ମରିଯାଇଥିବା ସବୁ, ଆଉ ମିଳିବ କେବେ? ସିଏ ଫେର ତ କହୁଛନ୍ତି ଆହୁରି 21 ଦିନ 22 ଦିନ ଅଛି। ତ କାହିଁ ତାର ସରକାର ତ ଦେଉନାହିଁ। ଆଉ ହଇରାଣ ହେଉଛେ ପୁଣି ଛୁଆ ପିଲାକୁ ଖାଇବା ପିଇବା ନାଗି ହଇରାଣ ହେଉଛେ। ଆମେ ତ ସବୁଦିନ ଖଟିକି ଖାଇବା ଲୋକ, ଖାଇବା ପିଇବା ନେଇକି ହଇରାଣ ହେଉଛେ।
ମୋ ନାଁ ହେଉଛି ଘନ ସିଂ। ଏଇ ପଥର ଫୁଟିକି ଚଳାଚଳି କରେ ନା, କାମ ସବୁ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି ସବୁ। ଆମେ ଆଉ କିଛି କାମ ଦାମ କିଛି ପାଇପାରୁନା। ତେଣୁ ଆମେ କେମିତି ଚଳିବା, କିସ କରିବା, କିଛି ଖାଇତେ ବି ପାଉନା। ଆଉ ଗଭର୍ଣ୍ଣମେଣ୍ଟ ତା କେତେ ଦିନ ଦେବ, କ'ଣ କରିବ, ଆମେ ଜାଣିଛେ ନା ତା ଗଭର୍ଣ୍ଣମେଣ୍ଟ କଥା। ଆମେ ବର୍ତ୍ତମାନ କ'ଣ ଖାଇବା, କିସ କରିବା, ସେଗୁଡ଼ା ଆମକୁ ଚିନ୍ତା ଲାଗୁଛି। ଏ ପିଲା ଛୁଆ ଆଉ କ'ଣ କରିବେ? ପଥର ପିଟିକି ଆମେ ଛୁଆ ପିଲା ଯାଇକି ପଥର ପିଟିକି ରୋଜଗାର କରିକି ଆଣିକି ଖାଉଛେ।
କରୋନାକୁ ନେଇ ସବୁଠି ବନ୍ଦ ହୋଇଥିବା ବେଳେ ପାଖରେ ପଇସାଟିଏ ନାହିଁ କି ଘରେ ଚୁଲି ଜାଳି ଭାତ ମୁଠେ ଫୁଟାଇବା ପାଇଁ ଚାଉଳଟିଏ ନାହିଁ। ପେଟରେ ଦିମୁଠା ଦାନା ଦେବାକୁ ଅନ୍ୟମାନଙ୍କ ପାଖରେ ହାତ ପତାଇବାକୁ ପଡ଼ୁଛି। ତଥାପି ସରକାରଙ୍କର ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଆଶା ବାନ୍ଧି ବସିଛନ୍ତି ସରକାରୀ ପ୍ରୋତ୍ସାହନକୁ ନେଇ। ଆଖି ଛଳଛଳ କଣ୍ଠରେ କହୁଛନ୍ତି, ସରକାର ତୁମେ ଶୀଘ୍ର କିଛି କର।
ଲେବର କାମ କରି ପଥର ଫଥର ବାଡ଼ାବାଡ଼ି କରି ଆଉ କରି ପଥର ବାଡ଼ାଇ ଆଉ ପଥର କାମ। ଏଇ କରୋନା ରୋଗ ପାଇଁ ସବୁ ତ ବନ୍ଦ ବାନ୍ଦ କରୁଛନ୍ତି। ଆମେ ତ ରୋଗ ପାଇଁ ଘର ବସିଛେ, ଖାଇବା ପାଇଁ କିଛି ପାଉନେ, ଆଉ ଏଠି ସେଠି ମାଗି ଖାଉଛେ। କେତେ ଦିନ ଏମିତି ମାଗି ଖାଇବା? ଆଉ ସରକାର ଆମକୁ କିଛି ଗୋଟେ ବ୍ୟବସ୍ଥା କର। ଆଉ କେଉଁ ଦିନ ଦେବେ ଦେବେ ବୋଲି ତ ଆମେ ଦେବେ ଦେବେ କିରି ଅନେଇକି ବଇଛେ, ଆମେ ତ ପାଉନେ କିଛି। ଘର ପିଲା ଛୁଆ ଅଛନ୍ତି, ସିଏ ବି ଭୋକିଲା ରହୁଛନ୍ତି, ଜାଣିଲ। ଘର ପରିବାର ସବୁ ଘର ତ ବସିଲେ, ଯିବେ କୁଆଡ଼େ ନା କୁଆଡ଼େ ତ ଆମକୁ ସରକାର ଛାଡ଼ିଲେନି। ଆମେ ଯିବା କୁଆଡ଼େ, ଆଣିବା କେଉଁଠି? ଆମେ ତ ଯେଉଁ ଖାଇବା କ'ଣ, ଆମେ ତ କିଛି ପାଉନେ। କାମକୁ ଗଲେ ସିନା ଏଟା ସେଟା ଆଣିବା, ପରିବାର ଖାଇବେ କି ନିଜେ ଖାଇବେ କି ସମସ୍ତେ ଖାଇବା। ଆମେ ତ କେଣେ ଆମେ ଘର ବନ୍ଦ ହେଇକି ରହିଲୁ। ପଇସା କେଉଁଠି ଆସିବ? ଡେଲି ଆଣିଲେ ଡେଲି ଖାଇଲେ, ଆଉ ପଇସା କେଉଁଠି ଅଛି ନା ଚାଷ ଅଛି ନା ଜମି ବାଡ଼ି ଅଛି ନା କିଛି ନାହିଁ ତ ଆମର। ସରକାରଙ୍କୁ ଆଉ ଆମେ ବଞ୍ଚିବା କେମିତି? ଖାଇବା କ'ଣ? ରହିବା କେମିତି? ପିଲା ଛୁଆ ରହିବେ କେମିତି? ଖାଇବେ କ'ଣ? ଆମେ ନିଜେ ଖାଇବୁ କ'ଣ? ଛୁଆ ପିଲା ଖାଇବେ କ'ଣ? ଜଲ୍ଦି କରନ୍ତୁ ସରକାର, ଯାହା କରୁଛନ୍ତି ଟିକେ ଜଲ୍ଦି କରନ୍ତୁ। ଆମେ ଖାଇବା ପାଇଁ ବହୁତ ହଇରାଣ ହେଉଛୁ।
ବିରଞ୍ଚି କୁମାର ପ୍ରଧାନ। ମୁଁ ଜଣେ ସମାଜସେବୀ ଏବଂ ସଂକଳ୍ପ ନିର୍ମାଣ ଶ୍ରମିକ ସଂଘର ସମ୍ପାଦକ ଅଛି। କିନ୍ତୁ କଥାରେ ଅଛି, ଏ ପେଟ ପାଇଁ ସବୁ ନାଟ। ଏଇ କରୋନା ପାଇଁ ଯେଉଁ ଯେତିକି ଶ୍ରମିକ, ଖଟିକିଆ, ଗରିବ ଅଛନ୍ତି, ସରକାର ତାଙ୍କ ପାଇଁ ଯୋଜନା କରିଛନ୍ତି। କିନ୍ତୁ ସମସ୍ତେ କହୁଛନ୍ତି ହଠାତ୍ ସେ ଯୋଜନାଟା ଆସି ତାଙ୍କ ପାଖରେ ପହଞ୍ଚିବ, ଏଇଟା କେବେ ସମ୍ଭବପର ନୁହେଁ। କାରଣ ଧୀର ପାଣି ପଥର କାଟେ। ହଠାତ୍ କହିଲେ କେହି ଆକୁ ମାନେ ମୁଁ କ'ଣ, ରାଜ୍ୟ ସରକାର କ'ଣ, କେନ୍ଦ୍ର ସରକାର, ସମସ୍ତେ କେହି ତାକୁ ସାଙ୍ଗେ ସାଙ୍ଗେ ଇଏ କରିପାରିବେ ନାହିଁ। ତେଣୁ ଆମେ ଭାବୁଛେ ନିର୍ମାଣ ଶ୍ରମିକ ହେଉ, ସେଇ ପଥର ଖାଦାନ କରୁଥିବା ଲୋକମାନଙ୍କର ହେଉ, ବିଧବା ଲୋକ ହେଉ, ବିକଳାଙ୍ଗ ଲୋକ ହେଉ, ଯେଉଁମାନଙ୍କ ପାଇଁ ଯାହା ଯାହା ଯୋଜନା ସବୁ ସରକାର କରିଛନ୍ତି, ଖୁବ୍ ଶୀଘ୍ର ତାଙ୍କ ପାଖରେ ଅନୁଦାନ ପହଞ୍ଚିବ। ଏଟା ନିଃସନ୍ଦେହ ଶୀଘ୍ର ପହଞ୍ଚିବ। କିନ୍ତୁ ରାଜ୍ୟ ସରକାର, କେନ୍ଦ୍ର ସରକାର ତାଙ୍କର ନୀତି ଆଦର୍ଶ ଅନୁସାରେ ଆମେ ତାଙ୍କୁ ମାନିବାକୁ ପଡ଼ିବ। କିନ୍ତୁ କରୋନା ଯେଉଁ ରୋଗ ଆସି ଆମ ଭାରତ ସାରା ବିଶ୍ୱରେ ବ୍ୟାପିଛି, ତା ପାଇଁ ସଜାଗ ରହି ଆମେମାନେ ଯେଉଁ ଗରିବ ଖଟିକିଆମାନେ ଅଛୁ, ସେମାନଙ୍କୁ ମାନେ ସଜାଗ ରଖିବାକୁ ଆମେମାନେ ବି ସଂକଳ୍ପ ନେବା ଉଚିତ। ବିଶେଷ କରି ବାଲେଶ୍ୱରରେ ସେମାନଙ୍କର କେମିତି ଥଇଥାନ ହେବ, ଖୁବ୍ ଶୀଘ୍ର ସେଭଳି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି।